ସରକାରୀ ଯୋଜନା ଅନୁଯାୟୀ ଆସନ୍ତା ମାସରେ ସ୍କୁଲ ଖୋଲିବାକୁ ଯାଉଛି। ଆସନ୍ତୁ ଜାଣିବା କେଉଁ ଶ୍ରେଣୀର ପିଲାମାନେ ସ୍କୁଲ ଯିବେ ଓ କେମିତି। ଶୁଣିବାକୁ ମିଳୁଛି, କେନ୍ଦ୍ର ସରକାର କାଳେ ସ୍କୁଲ ପିଲାଙ୍କ ପାଇଁ କରୁଛନ୍ତି ଏକ ବଡ଼ ଯୋଜନା। ସେହି ଯୋଜନା ଅନୁସାରେ ଆସନ୍ତା ମାସ ସେପ୍ଟେମ୍ବରରେ ଖୋଲିଯାଇପାରେ ସ୍କୁଲ। ପ୍ରଥମ ପର୍ଯ୍ୟାୟରେ ଦଶମରୁ ଦ୍ୱାଦଶ ଯାଏଁ ଓ ପରବର୍ତ୍ତୀ ପର୍ଯ୍ୟାୟରେ ଷଷ୍ଠରୁ ନବମ ଶ୍ରେଣୀ ଯାଏଁ ପିଲାଙ୍କ ପାଇଁ ସ୍କୁଲ ଖୋଲିଯିବ। ତେବେ ସେପ୍ଟେମ୍ବର 1ରୁ ନଭେମ୍ବର ମାସର ଦ୍ୱିତୀୟ ସପ୍ତାହ ଭିତରେ ପର୍ଯ୍ୟାୟକ୍ରମେ ସ୍କୁଲଗୁଡ଼ିକ ଖୋଲିବାକୁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ତିଆରି କରାଯାଉଛି। ଅର୍ଥାତ୍ କେମିତି ଖୋଲିବ ସ୍କୁଲ, କିପରି ପିଲାମାନେ ସୁରକ୍ଷିତ ରହି ପାଠ ପଢ଼ିବେ ଇତ୍ୟାଦି। ଏସବୁ ଦିଗ ପ୍ରତି ଧ୍ୟାନ ଦେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ବୈଠକରେ ଆଲୋଚନା କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କରୋନା ପରିଚାଳନା ପାଇଁ ଗଢ଼ା ହୋଇଥିବା ମନ୍ତ୍ରିସ୍ତରୀୟ କମିଟିରେ ଆଲୋଚନା କରି ଶ୍ରୀଯୁକ୍ତ ହର୍ଷବର୍ଦ୍ଧନ କହିଛନ୍ତି ଯେ କରୋନା ନିୟମ ମାନି ସ୍କୁଲ ଖୋଲାଯାଇପାରେ। ତେବେ ପିଲାମାନେ ସକାଳ 8ଟାରୁ 11ଟା ଏବଂ ଅପରାହ୍ନ 12ଟାରୁ ଦିନ 3ଟା ଯାଏଁ ଏମିତି ଦୁଇଟି ସିଫ୍ଟରେ କ୍ଲାସ୍ କରିବେ। ତଥାପି ସୂଚନା ଅନୁଯାୟୀ ପ୍ରାଇମେରୀ ସ୍କୁଲ ଖୋଲିବା ନେଇ ଏଯାବତ୍ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେଣୁ ସେମାନଙ୍କର ସେହି ଅନଲାଇନ୍ କ୍ଲାସ୍ ଜାରି ରହିବ।